ଆସନ୍ତା 8, 9, 10ରେ ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ସେଲିବ୍ରେଟ୍ ହେବାକୁ ଯାଉଛି, ଯେଉଁଥିରେ ବହୁ ସଂଖ୍ୟାରେ ଆମର ଡେଲିଗେଟ୍ସ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କ ସାଙ୍ଗରେ ମେନି ଡିଗ୍ନିଟରିଜ୍ ସେ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। Many of the dignitaries and the delegates ସମସ୍ତେ ପୁରୀକୁ ଆସିବେ ମୁଖ୍ୟ ରୂପରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ତାର ସାଙ୍ଗରେ ପୁରୀ ଜିଲ୍ଲାରେ ବିଭିନ୍ନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଯେଉଁଠି ରହିଛି ସେଇଠି ପର୍ଯ୍ୟଟନ କରିବା ପାଇଁ। ୟାର ସାଙ୍ଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଯେଉଁଟା 7 ତାରିଖରୁ ଯେଉଁଟା ଇନଅଗ୍ରେଟ୍ ହେବାକୁ ଯାଉଛି, ତ ସେଇଠି ମଧ୍ୟ ବହୁ ସଂଖ୍ୟାରେ ଜନସାଧାରଣ ଆସିବେ, ପାର୍ଟିସିପେଟ୍ କରିବେ। ତ ଏଇ ସବୁ ଜିନିଷକୁ ଧ୍ୟାନରେ ରଖିକି ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଇଏ ଡିପ୍ଲୟମେଣ୍ଟ ଆମର ମୁଖ୍ୟ ରୂପରେ ଆମର କଭର କରୁଛି ଆମର ଶ୍ରୀ ଜଗନ୍ନାଥ ଟେମ୍ପଲ, ରଘୁରାଜପୁର ଆର୍ଟିଷ୍ଟିକ୍ ଭିଲେଜ, କୋଣାର୍କ, ଚନ୍ଦ୍ରଭାଗା, ସାତପଡ଼ା, ଆମର ବ୍ଲୁ ଫ୍ଲାଗ ବିଚ୍। ଏ ସବୁ ଜାଗାରେ ଆମର ବ୍ୟାପକ ବ୍ୟବସ୍ଥା କରାହେଇଛି। ଟୋଟାଲ ଉପରେ ଏ ଡିପ୍ଲୟମେଣ୍ଟରେ ଆମର 4 ଜଣ ଆଡ଼ିସନାଲ୍ ଏସପି, 15 ଜଣ DSP, 48 inspectors, 163 sub inspectors and ASI and ତାଙ୍କ ସାଙ୍ଗରେ ପ୍ରାୟ 22 to 23 platoon force ଆମର ଡିପ୍ଲୟମେଣ୍ଟ ହେଉଛନ୍ତି। ତ ଆମେ ସବୁ ପ୍ରବାସୀ ଭାରତୀୟମାନଙ୍କୁ ଆମେ ପୁରୀକୁ ସ୍ୱାଗତ ଜଣାଉଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ସବୁ ଜିଲ୍ଲାବାସୀମାନଙ୍କୁ, ଗଣମାଧ୍ୟମକୁ, ପୁରୀର ଲୋକାଲ ବାସିନ୍ଦାକୁ ଆମକୁ ସପୋର୍ଟ କରନ୍ତୁ, ସହଯୋଗ କରନ୍ତୁ ଇଏ ଆମର ଆରେଞ୍ଜମେଣ୍ଟକୁ ଏକ୍ଜିକ୍ୟୁଟ୍ କରିବା ପାଇଁ।
ସାର୍, ସମୁଦ୍ର ଆଳତିର କାର୍ଯ୍ୟକ୍ରମ ମଧ୍ୟ ରହିଛି ସେ ସମୟରେ, ତ ତାକୁ କେମିତି?
9 ତାରିଖ ଦିନ ସମୁଦ୍ର ଆଳତୀର କାର୍ଯ୍ୟକ୍ରମ ହେବ। ତାର ପାଇଁ ବି ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ ରହିଛି, ଯେଉଁଠି ଆମର ଯେମିତି ପ୍ରୋଗ୍ରାମ ଫାଇନାଲ ହେବ ସେଇ ହିସାବରେ ଆମର ପ୍ରସ୍ତୁତି ହେଇକି ଅଛି। ଯେମିତି ପ୍ରୋଗ୍ରାମ ଫାଇନାଲ ହେବ ସେଟା ଆମେ ସବସିକ୍ୱେଣ୍ଟଲି ଆପଣମାନଙ୍କୁ, ଗଣମାଧ୍ୟମକୁ ଇଣ୍ଟିମେଟ୍ କରିବୁ।
ସାର୍, ଯେଉଁ ଫୋର୍ସ ମୁତୟନ ହେବେ ଏଇ 3 ଦିନ, 8, 9, 10 ନା ତ ସାର୍?
ଆମର ଡିପ୍ଲୟମେଣ୍ଟ ଆମେ ଟିକେ ଆଗରୁ କରୁଛୁ ଆଣ୍ଡ ସୋ that କି ମାନେ ଡେଲିଗେଟ୍ସ ଇଭେଣ୍ଟ ଆମର 8 ତାରିଖରୁ ଅଛି, ପରନ୍ତୁ ଇନ୍ ଆଣ୍ଟିସିପେସନ୍ ଆମର ଡିପ୍ଲୟମେଣ୍ଟ ଆମର କାଲିଠୁ ହିଁ ଆରମ୍ଭ ହେଇଛି।
ସାର୍, କିଛି କଟକଣା ରହିବ କି ପର୍ଯ୍ୟଟକ କୁହନ୍ତୁ, ସ୍ଥାନୀୟ ବାସିନ୍ଦା ପାଇଁ?
ମୁଖ୍ୟ ରୂପରେ ଆମର ଯେହେତୁ ଆମର ବିଚ୍ ଫେଷ୍ଟିଭାଲ ଯେଉଁଟା ହେଉଛି ସେଇଟା ଆମର ବିଚ୍ ଫ୍ରଣ୍ଟରେ ହେଉଛି, ତ ଆମର ଦିଗବାରେଣୀରୁ ନେଇକି ଆମର ଯେଉଁ ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତକୁ ନୋ ଭେହିକଲ୍ ଜୋନ୍ କରିକି ଆମେ ଡିକ୍ଲେୟାର କରୁଛୁ। ଯେଉଁ ବି ଯାତ୍ରୀମାନେ ଆସିବେ ସେମାନେ ତାଙ୍କର ଗାଡ଼ିକୁ ନୀଳାଚଳ ଅଶୋକରେ ପାର୍କ କରିପାରିବେ। ଆଉ ଯେଉଁମାନେ ବିଚ୍ ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିବାକୁ ଚାହିଁବେ ସେମାନେ ତାଙ୍କର ଗାଡ଼ିକୁ ଯାତ୍ରିକା ପାର୍କିଂରେ ମଧ୍ୟ ପାର୍କ କରିପାରିବେ। ସେଇଠୁ ସେମାନେ ଇଭେଣ୍ଟକୁ ଆସିପାରିବେ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।